ଯାଜପୁର ଜିଲ୍ଲା କାଳିଆପାଣି ସ୍ଥିତ ଇମ୍ଫା ମହାଗିରି ଖଣିରେ କାମ କରୁଥିବା ଜଣେ ହାଉସ୍ କିପିଂ ଷ୍ଟାଫ୍ ଆହତ ହେବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ। ଗତକାଲି ସନ୍ଧ୍ୟାରେ କାଳିଆପାଣିରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ଖଣିରେ କାମ କରୁଥିବା ଶ୍ରମିକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଶ୍ରମିକମାନଙ୍କ ସ୍ୱାର୍ଥ ଓ ସୁରକ୍ଷାକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି ବୋଲି ଇମ୍ଫା ଭାଇସ୍ ପ୍ରେସିଡେଣ୍ଟ ସୁଧାଂଶୁ ପାଟନୀ କହିଛନ୍ତି। ଏହା ଅଘଟଣ ବୋଲି ସେ କହିବା ସହିତ ଆହତ ଶ୍ରମିକଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ କମ୍ପାନୀ ବହନ କରୁଛି ବୋଲି ସେ ସୂଚନା ଦେଇଛନ୍ତି। ହାଉସକିପିଂ ଷ୍ଟାଫ୍ ବିଜୟ ମହାନ୍ତ ଗତକାଲି କାମ କରୁଥିବା ବେଳେ ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
2 ମାସ ଭିତରେ ଆମ ମାଇନ୍ସରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ମାନେ ଭୂତଳରେ ବି ହେଉ, ଓପନ୍ କାଷ୍ଟରେ ବି ହେଉ। ଆମମାନଙ୍କୁ ଆସ୍ତେ ଆସ୍ତେ ଡର ଲାଗିଲାଣି ଭିତରେ କାମ କରିବାକୁ। ଆମେ ଯେତେଥର ବାରମ୍ବାର ଆମେ ୟୁନିୟନ ମାଧ୍ୟମରେ ହେଉ ବା ଆମେ ନିଜେ ଯେତେଥର ଆମେ ଉପସ୍ଥାପନ କରୁଛୁ, ଆମ ଖଣିର ସୁରକ୍ଷା ପାଇଁ ଆମ ପ୍ରତି ଦୃଷ୍ଟି ଦିଆଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ବନ୍ଦୋବସ୍ତ ହେଇପାରିଲା ନାହିଁ।
ଯଦି ଇମ୍ଫାରେ ବାରମ୍ବାର ଦୁର୍ଘଟଣା ହେଉଛି, ଏଥିପାଇଁ ଇମ୍ଫା କର୍ତ୍ତୃପକ୍ଷ ଦାୟୀ ନା ସୁରକ୍ଷା ଅଧିକାରୀ ଦାୟୀ ନା ଉପନିର୍ଦ୍ଦେଶକ ଯିଏ ଅଛନ୍ତି ଆମର ଖଣି ସୁରକ୍ଷା ବିଭାଗର ସିଏ ଦାୟୀ, ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
अभी तक का रिकॉर्ड हमारा सेफ्टी के लिए बहुत अच्छा रहा है। अनफॉर्चुनेटली पिछले कुछ दिनों में 2 इंसिडेंट्स हो गए हैं, बट उसका मतलब ये नहीं है कि हमारे यहाँ सेफ्टी में किसी तरह की कमजोरी दी जा रही है। सेफ्टी के लिए और वर्कर के हेल्थ के लिए हमारी माइंस में हर तरह से पूरा ध्यान दिया जा रहा है और फर्दर इंश्योर करेंगे कि इस तरह की घटना फिर से ना हो।